ବେଲ୍ ପରେ ବି ଜେଲ୍ରେ ରାତି କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରେ ରହିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଅନ୍ତରୀଣ ଜାମିନ ପରେ ଆଜି ସକାଳେ ଜେଲ୍ରୁ ମୁକୁଳିବେ ଅଲ୍ଲୁ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗିରଫ ପରେ ତାଙ୍କୁ ନିଆଯାଇଥିଲା ନାମପଲ୍ଲୀ କୋର୍ଟ। ଆଉ ସେଠାରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ହେଲେ ତାଙ୍କୁ ହାଇକୋର୍ଟରୁ ମିଳିଥିଲା ଜାମିନ। ପୁଷ୍ପା 2 ରିଲିଜ୍ ଦିନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ଏହି ଦଳାଚକଟା। ମୁଭିର କ୍ରୁ ମେମ୍ବରଙ୍କ ସହିତ ସିନେମା ହଲ୍କୁ ଯାଇଥିଲେ ଅଲ୍ଲୁ ଅର୍ଜୁନ ଏବଂ ଆରମ୍ଭ କରିଦେଇଥିଲେ road show. Cinema hall housefull ଥିବାବେଳେ ତାଙ୍କୁ ଦେଖିବା ପାଇଁ ବାହାରେ ଲାଗିଥିଲା ଲୋକଙ୍କ ପ୍ରବଳ ଭିଡ଼। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ, ଯେଉଁଥିରେ ଏହି 39 ବର୍ଷୀୟ ମହିଳାଙ୍କର ଜୀବନ ଚାଲିଯାଇଥିଲା ଏବଂ ଦଳାଚକଟାରେ ଗୁରୁତର ହୋଇଥିବା ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାରକୁ ସହାନୁଭୂତି ଜଣାଇବା ସହିତ ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କା ଦେଇଛନ୍ତି। ପୁଷ୍ପା 2ର ରିଲିଜ୍ ପରେ ସାରା ଦେଶରେ କ୍ରେଜ୍ ଦେଖିବା ପାଇଁ ମିଳୁଛି ଏବଂ ବିଭିନ୍ନ ସିନେମା ହଲ୍ରେ ଆମେ ଦେଖୁଛେ ପୁଷ୍ପା 2 ପାଇଁ ହାଉସଫୁଲ୍, ଅର୍ଥାତ୍ ଟିକଟ ମଧ୍ୟ ଲୋକଙ୍କୁ ମିଳିବା ମୁସ୍କିଲ ହେଉଛି। ଏବଂ ଏଭଳି ସ୍ଥିତିରେ ହାଇଦ୍ରାବାଦରେ ବା ଆନ୍ଧ୍ରପ୍ରଦେଶ ଅଞ୍ଚଳରେ କ'ଣ ହୋଇପାରେ, ତେଲେଙ୍ଗାନା ଅଞ୍ଚଳରେ ଫିଲ୍ମକୁ ନେଇ କ୍ରେଜ୍ କିଭଳି ରହିଛି ତାହା ମଧ୍ୟ ଆମେ ବିଭିନ୍ନ ଜାଗାରୁ ଦେଖୁଛୁ। ଏବଂ ହାଇଦ୍ରାବାଦର ଏକ ସିନେମା ହଲ୍ରେ ଏଭଳି ସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ବିବାଦ ଭିତରକୁ ଆସିଥିଲେ ପୁଷ୍ପା 2 ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଏବଂ ଯେତେବେଳେ ଫିଲ୍ମର ପ୍ରିମିୟର ହୋଇଥିଲା ସେ ସମୟରେ ଅଲ୍ଲୁ ଅର୍ଜୁନ ଅର୍ଥାତ୍ ସୁପରଷ୍ଟାର ତାଙ୍କ ସମର୍ଥକଙ୍କ ସହିତ ସେ ଜାଗାରେ ରହିଥିଲେ, ଏକ ବିଶାଳ ରାଲି ମଧ୍ୟ କରିଥିଲେ ଏବଂ ଏହି ରାଲି ସମୟରେ ହିଁ ଦଳାଚକଟା ଆରମ୍ଭ ହୋଇଥିଲା ଏବଂ ପରେ ଏହାର ବିଚାର କରି କୋର୍ଟ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଅର୍ଥାତ୍ ବେଲ୍ ମିଳିନଥିଲା, କିନ୍ତୁ ପରେ ହାଇକୋର୍ଟରୁ ତାଙ୍କୁ ବେଲ୍ ମିଳିଛି। କିନ୍ତୁ ବେଲ୍ ମିଳିବା ସତ୍ତ୍ୱେ ମଧ୍ୟ ଗତକାଲି ସେ ବାହାରି ପାରିନଥିଲେ। ତେଣୁ ଆଜି ସକାଳେ ଅଲ୍ଲୁ ଅର୍ଜୁନ ଜେଲ୍ରୁ ମୁକୁଳିବେ। ସୟଦ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୟଦ, ବର୍ତ୍ତମାନ ବିବାଦକୁ ଆସିଛି କି ଯେଉଁ ଶୋଭାଯାତ୍ରା କରାଯାଇଥିଲା ତାର ଅନୁମତି ଥିଲା କି, ସିନେମା ହଲ୍ରେ ଅଲ୍ଲୁ ଅର୍ଜୁନ ପହଞ୍ଚୁଛନ୍ତି ଏ ଖବର ପୋଲିସ ପାଖରେ ଥିଲା କି, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି ଏବଂ ଆଜି କେତେବେଳେ ବାହାରୁଛନ୍ତି ଅଲ୍ଲୁ ଅର୍ଜୁନ?
ଦେଖନ୍ତୁ, ଏବେ ଯାହା ସୂଚନା ମିଳୁଛି ଜେଲରୁ ବାହାରି ସାରିଛନ୍ତି ଅଲ୍ଲୁ ଅର୍ଜୁନ। ତାଙ୍କର ଯୋଉ ପ୍ରୋସିଡରିକାଲ ଥିଲା, ଯୋଉ ଜେଲରୁ ଯୋଉ ଜମା ତାଙ୍କର ଯୋଉ ଜାମିନ ମିଳିଥିଲା ଯୋଉ ତେଲେଙ୍ଗାନା ହାଇକୋର୍ଟରୁ, ତାର ପ୍ରୋସିଡରିକାଲି ହେଲା କି ନାମପଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ସେଥିପାଇଁ ତାଙ୍କର ଯେତେବେଳେ ଜାମିନ ହାଇକୋର୍ଟ ଯେତେବେଳେ ଜାମିନ ପ୍ରଦାନ କରିଥିଲେ, ସେ ପ୍ରୋସିଡରିକାଲି ଯେତେବେଳେ ଯାଇକି ପହଞ୍ଚିଲା ସେ କୋର୍ଟରେ, ତଳ କୋର୍ଟରେ ଜଣାଇବାକୁ ପଡିବ। ତାପରେ ଯାଇକି ଯୋଉ ଜେଲର ନିୟମ ଅନୁସାରେ ସେ ଯୋଉ ଟିକେ ସମୟ ଲାଗିଲା, ସେଥିପାଇଁ ସେ ଜେଲରେ ରାତି କାଟିବାକୁ ବାଧ୍ୟ ହେଲେ ଅଲ୍ଲୁ ଅର୍ଜୁନ। କାରଣ ତାଙ୍କୁ କାଲି ହିଁ ଜାମିନ ମିଳିଯାଇଥିଲା, ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କୁ ଜାମିନ ମିଳିଯାଇଥିଲା ହାଇକୋର୍ଟରୁ। କିନ୍ତୁ ଯୋଉ ଜେଲର ପ୍ରୋସିଡିଓର ଥାଏ ଆଉ ଯୋଉ ଜାମିନ ଆବେଦନର ଯୋଉ ପ୍ରୋସିଡିଓର ଥାଏ, ଜାମିନର ଯୋଉ ପ୍ରୋସିଡିଓର ଥାଏ, ସେଥିରେ ଟିକେ ଟାଇମ ଲାଗିଥିଲା, ଯୋଉଥିପାଇଁ କି ଅଲ୍ଲୁ ଅର୍ଜୁନକୁ ଆଉ କିଛି ମାନେ ସମୟ କି କିଛି ଘଣ୍ଟା ରାତି କଟେଇବାକୁ ପଡିଲା, ଜେଲରେ ହିଁ କଟେଇବାକୁ ପଡିଲା। ଅନ୍ୟପଟେ କହିବା ଯେ ତାଙ୍କ ମାମଲାରେ ଏବେ ଅନେକ ଟ୍ୱିଷ୍ଟ ଆଣ୍ଡ ଟର୍ନ ରହିଛି। କହିବା ଯଦି ସିଏ ଯେଉଁଭଳି ଭାବରେ ସେଠିକି ଯାଇଥିଲେ ତାକୁ ନେଇକି ବର୍ତ୍ତମାନ ପ୍ରଶାସନ କଠୋର ଅଛି, ଯୋଉ ଜୁଡିସିଆରୀ ତାପରେ କାମ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କାରଣ ଯେଉଁଭଳି ଭାବରେ ସେ ସେଠିକି ଯାଇଥିଲେ, ରୋଡ ଶୋ ପାଇଁ ଅନୁମତି ନଥିଲା, ସେଠି ରୋଡ ଶୋ ହେଇଗଲା। ତାପରେ ତାଙ୍କ ଫ୍ୟାନ ଭିତରେ ଯୋଉ ଠେଲା ପେଲା ହେଲା, ତାଙ୍କର କଣ ଏହା ମଧ୍ୟ କୁହାଯାଉଛି କି ତାଙ୍କ ସିକ୍ୟୁରିଟି ମଧ୍ୟ ସେଠି ଯୋଉ ତାଙ୍କର ବ୍ୟକ୍ତିଗତ ସିକ୍ୟୁରିଟି ଥିଲେ ସେମାନେ ଠେଲା ପେଲା କରିଥିଲେ, ଯୋଉଥିପାଇଁ କି ସେଠି ଦଳାଚକଟା ସ୍ଥିତି ସୃଷ୍ଟି ହେଲା, ଯୋଉଥିରେ ଜଣେ ମହିଳାଙ୍କ ଜୀବନ ଗଲା। ଆଉ ତାଙ୍କ ପୁଅର ଅବସ୍ଥା ବର୍ତ୍ତମାନ ମଧ୍ୟ ସେ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। ଏହାକୁ ନେଇ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଇଏ ମିଳିନାହିଁ କି କୋଉଭଳି ଭାବରେ ସେ ଏଇ ଯୋଉ ଅନୁମତି ନଥିଲା କାହିଁକି ସେ ସେଠାକୁ ଯାଇଥିଲା, ଯଦି ବି ଯାଇଥିଲେ ସେଠାରେ କାହିଁକି ସେଇଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। କାରଣ ଯୋଉଭଳି ଆମେ ଦେଖିଛୁ ସାଉଥରେ ଖାସ କରି ଫିଲ୍ମକୁ ନେଇକି, ତା ଫିଲ୍ମ ଷ୍ଟାରକୁ ନେଇକି କ୍ରେଜ ବହୁତ ଅଧିକ ରହିଥାଏ। ଆଉ ଯେତେବେଳେ ଏଇ ପୁଷ୍ପା 2 ଭଳି ଫିଲ୍ମ ଯେତେବେଳେ ରିଲିଜ ହଉଛି, ଆଗରୁ ଜଣା ପଡୁଥିଲା, ଟିକେଟ ବୁକିଂରୁ ହିଁ ଜଣା ପଡିଯାଇଥିଲା କି ହଲ୍ ହାଉସଫୁଲ ରହିବ, ଲୋକମାନଙ୍କର ପ୍ରବଳ ଭିଡ ରହିବ। ଯେତେବେଳେ ଅଲ୍ଲୁ ଅର୍ଜୁନ ଯାଇକି ସେଠି ପହଞ୍ଚିବେ, କାହିଁକି ସେଠାରେ ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ନଥିଲା, ସେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି।
ଅନେକ ପ୍ରଶ୍ନ, କାହିଁକି ରାଲି ପାଇଁ ବା ଶୋଭାଯାତ୍ରା ପାଇଁ ଅନୁମତି ନେଇନଥିଲେ, ସେ ସିନେମା ହଲ୍କୁ ଯାଉଛନ୍ତି ତାର ମଧ୍ୟ ପୋଲିସ ପାଖରେ ସୂଚନା ନଥିଲା। ଏବଂ ସମସ୍ତେ ଜାଣୁଛେ ବା ଆମେ ଦେଖୁଛେ ଦେଶ ତମାମ ବର୍ତ୍ତମାନ ପୁଷ୍ପା 2କୁ ନେଇ କୋଉଭଳି କ୍ରେଜ୍, ଏବଂ ଯେତେବେଳେ ହାଇଦ୍ରାବାଦରେ ଏଭଳି ଏକ ଘଟଣା ଘଟିଯାଇଛି, ଆମେ ନିଶ୍ଚୟ ଆଶା କରିବା ପୋଲିସ ବିହିତ ତଦନ୍ତ କରିବ ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ନେବ। ବହୁତ ବହୁତ ଧନ୍ୟବାଦ ସୟଦ।